ହ୍ୟାଲୋ ଗାଇଜ୍, ଆଉ ଆମେ ଏବେ କେଉଁଠି ଆସିଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମେ କେଉଁଠିକି ଆସିଛୁ, କ'ଣ କରୁଛୁ। ଆଉ ପଛପଟେ ତ ଶିବୁ ବସିଛି, କେହି ରୁମ୍ରେ ନାହାନ୍ତି, ଆରପଟେ ସବୁ ଅଛନ୍ତି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ମୁଁ ପୁଣି ଥରେ ଏ ରୁମ୍କୁ ବି ଆସିଲି ଭାରି, କାହିଁକି ନା ଆଉ ସେପଟେ ତ ଗରମ ଲାଗୁଛି, କ୍ୟାମେରା ସର୍ଟ ଚାଲିଛି, ସୁଟ୍ ସରି ସର୍ଟ ଚାଲିଛି। ଆଉ ଚାଲନ୍ତୁ ଏବେ ଆପଣମାନଙ୍କୁ ବି ଦେଖେଇବି ବି ସେପଟଟା କେମିତି ଚାଲିଛି। ଆଉ ଫାଇନାଲି ବି କହିଦେଉଛି, ଆଜି ଭାଉଜଙ୍କର ସାଦଖିଆ ଗାଇଜ୍।
का तारों का सबका कहना है, आने वाला है घर में नन्हा सा मेहमान, नन्हा सा मेहमान। आसमां से उतरेगा अब इस घर में भी चांद, इस घर में भी चांद। आने वाला है घर में नन्हा सा मेहमान, आसमां से उतरेगा अब इस घर में भी चांद। कान्हा है राधा है, क्या मन कहता है, सबके दिलों में वो राज करता है। सारी उम्र उसे प्यार करना है। फूलों का तारों का सबका कहना है, तारों का सबका कहना है। बेटा हो या बेटी, नहीं मन में कोई भेद, मन में कोई भेद। एक है कान्हा एक लक्ष्मी, उनसे हमको प्रेम, उनसे हमको प्रेम। बेटा हो या बेटी, नहीं मन में कोई भेद। एक है कान्हा एक लक्ष्मी, उनसे हमको प्रेम। सबका है प्यारा वो माँ बाबा की जान, उसकी मुस्कान पे।
ଏଟା ହେଇଛି, ମୁଁ ଦେଖିନଥିଲି।
ଆସୁଛି ଆସୁଛି ଖୁସିର ସବାରି, ସୁଖର ରୋଷଣୀ ଡାକେ ହାତ ଠାରି, ଚାହିଁଛି ତତେ କାଲିର ନୂଆ ସୁରୁଜ।
ପଛ ଲୁକଟା।
ଏଇ ଅନାନି, ଖଟ ପକେଇଦେବି।
ଏହା ଏକ ଡୋରା ଅଟେ।
ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ। ମତେ ଚିହ୍ନି ପାରୁନ ନା? ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି।
ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ।
ଇଏ ତ ଆମ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି।
ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଲେ ସହୁଥିବ, ଧୂଳି ଛାଡ଼ି ଦଉଥିବ ପଣତରେ।
ଭାଉଜ, କିରା ଖାଉଛ? ଆଇସ୍କ୍ରିମ୍ ଖାଇକିନି ଏଣ୍ଡ କରୁଛି। ସେ ଆଇସ୍କ୍ରିମ୍ ଖାଉଛି ନା? ହଁ, କରିସାରିଲା। ଖାଇଲୁ। ହଉ, ଏତିକିରେ ମୋ ବ୍ଲଗ୍ ଏଣ୍ଡ କରୁଛି। ଆଉ ସାଦଖିଆ ତ ଭାଉଜଙ୍କର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଘରକୁ ଯିବୁ। ଡିନର୍ ବି ସରିଗଲା। ହାଏ।
Ice cream, ice cream.
କିରା ଖାଉଛୁ?
ଆଇସ୍କ୍ରିମ୍।
କୁଆଡ଼େ ଆଇଥିଲୁ?
ଏଇଟା ମୁଁ ଜାଣିନି କ'ଣ କରିବି। ଏଇଟା କ'ଣ ବେବି?
ବେବି।
କ'ଣ?
କ'ଣ ବେବି? ସାଦ ଖିଆ କହିଦେବୁ।
ପିଠା ଖିଆ।
ସାଦ ଖିଆ, ହଁ।
ହଁ, ଅଲଗା କିଛି ନୁହଁ। ଆଇସ୍କ୍ରିମ୍ ଲାଷ୍ଟରେ ମୁଁ ଆଇସ୍କ୍ରିମ୍ ଖାଉଛି।
ଜଲି, କୁଆଡ଼େ ଯାଉଛୁ? ବେଲୁନ ଧରନା।
ଖାଇ ବୁଝି ଖାଇନା ଘରକୁ।
କୋଉଠି ଆଇଥିଲୁ? କୋଉ ଗେଷ୍ଟ ହାଉସ୍? ହଁ।
ଆମେ ଆଣିଛୁ ବେଲୁନ।
ସିଏ ଆଇବାକୁ ତାଙ୍କର ଇଚ୍ଛା ହଉନି, ହେଠୁ ଖାଉଛନ୍ତି।
ଇସ୍, ଭାଉଜ, କିରା କୁଆଡ଼େ ଆଇଥିଲ ଯେ?
ମାଂସ ପାଇଁ ଆଣିଦେଇଛି, ମାଂସ ଖାଇବ।
ଏ ଯୋଉ ଗୋଳୁଚି ଲେଖା ଦେଖାଯାଉଛି। କୁଆଡ଼େ ଆଇଥିଲ?
ଖାଇ।
କିରା ଖାଇ? ହଉ ଗାଇଜ, ଆମେ ଚାଲିଲୁ।
ମତେ ବହୁତ ଖୁସି ଲାଗିଲା। ହେଲେ କ'ଣ ହବ, ରୁଦ୍ର ଭାଇ ଗୋଟେ ମିଠା ଆଣି ଦେଇଥିଲେ, ରସଗୋଲା। ମୋର ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ଦର୍ଶିନୀ ବାବୁର ଆଖି ପଡ଼ିକିନା ତଳେ ଖସି ପଡ଼ିଲା। ମୋର ମନ ବହୁତ ଦୁଃଖ। ସେ ଲେଡ଼ିଟା ଖାଇଲା ଖାଇଲା, ଆଇବା ଆଇବା ଶୁଣୁ ଖାଉଛି, ଏଇନେ ଯିବା ଦେଖେ ଖାଉଛି, କେତେ ଖାଉଛି ଭାଇ ମୁଁ।
କୋଉ ଲେଡି ଚାଲନ୍ତୁ ଦେଖିବା।
ଗାଡ଼ି ଷ୍ଟାର୍ଟ କର ବେ।
ଖାଇଲା ଖାଇଲା, ଶେଷକୁ ବେଲୁନ ଧରିକିନା ଚୁରେଇକିନା ସବୁ
ଗାଡ଼ି ଷ୍ଟାର୍ଟ କର ବେ, ଯିବା ପିଲା।
ତାଙ୍କର ମାନେ ଖାଇବା।
ଆଉ ସମସ୍ତେ ଅଛନ୍ତି, ଆମେ ଏବେ ବାହାରିଲୁ, ଯିବୁ।